କ୍ଲବ ଆନୁକୂଲ୍ୟରେ ଏକ ମହିଳା ବାଇକ୍ ରାଲି ଆୟୋଜିତ ହୋଇଯାଇଛି। ଏହି ରାଲି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ରାମ ମନ୍ଦିର, ରୂପାଲି, ଆଚାର୍ଯ୍ୟ ବିହାର ଛକ ଦେଇ ରବୀନ୍ଦ୍ର ମଣ୍ଡପଠାରେ ଶେଷ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକ ଉପଲକ୍ଷେ ଆୟୋଜିତ ଏହି ରାଲିରେ ପୁରୀ, କଟକ ଓ ଭୁବନେଶ୍ୱରରୁ ଶତାଧିକ ମହିଳା ଯୋଗ ଦେଇଥିଲେ।
ଆମର ଆଜି ଏଇଠି ଓଡ଼ିଶା ୱୁମେନ୍ ଆଡଭେଞ୍ଚର କ୍ଲବ୍ ଯେଉଁମାନେ ଅଛନ୍ତି, ସେମାନେ ଗୋଟେ ଅଲ୍ ୱୁମେନ୍ ରାଲି ଏଇଟା ଅର୍ଗାନାଇଜ୍ କରିଛନ୍ତି। ଆପଣ ଦେଖିଥିବେ, ଏଇଠି 150ରୁ ଉର୍ଦ୍ଧ୍ୱ ଝିଅମାନେ ଆସିକି ଏଇଠି ଇନଭଲ୍ଭ ହେଇଛନ୍ତି। ଆମର ଆଜିର ରାଲିର ମେନ୍ ଥିମ୍ ରହୁଛି କି ଯେଉଁଟା ପିଲିୟନ ରାଇଡର୍ସ ଅଛନ୍ତି, ସେମାନଙ୍କ ପାଖରେ ବି ହେଲମେଟ୍ ଥିବା ଦରକାର। ପିଲିୟନ ରାଇଡରର ଜୀବନ ବି ସେତିକି ହିଁ ଇମ୍ପୋର୍ଟାଣ୍ଟ ଯେତିକି ରାଇଡରର ଜୀବନ। ତେଣୁ କରିକି ଆମେ ଏଇ ଜିନିଷ ଉପରେ ବର୍ତ୍ତମାନ ଫୋକସ୍ କରୁଛୁ। ମୁଁ ଆଶା କରୁଛି କି ଯେମିତି ବହୁ ମାତ୍ରାରେ ଲେଡିଜ୍ ମାନେ ସାମ୍ନାକୁ ଆସିକି ଏଇ ବାର୍ତ୍ତାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି, ଏଇଟା ଗୋଟେ ପଜିଟିଭ ଇମ୍ପାକ୍ଟ ଯିବ। ସେମାନେ ଯାଇକି ନିଜ ଫ୍ୟାମିଲିରେ ଆଉ ଏଇ ଏଣ୍ଟାୟାର ସୋସାଇଟିରେ ଏଇ ବାର୍ତ୍ତାଟିକୁ ପହଞ୍ଚେଇବେ ଆଉ ଲୋକମାନେ ରୋଡ ସେଫ୍ଟି ପ୍ରୋସିଜର୍ସ ଫଲୋ କରିବେ, because ଏଇଟା ତାଙ୍କ ନିଜ ସେଫ୍ଟି ପାଇଁ, ନା କି ଗୋଟେ ଆଇନ ବନିଛି ସେଥିପାଇଁ।
ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରିକି ସମସ୍ତେ ଯେତିକି ଲାଇନରେ ଲାଗିଛନ୍ତି, ସମସ୍ତେ ମିଶିକି ଗୋଟେ ଡେୟାର ଡେଭିଲ୍ ଭଳିଆ ସବୁ ଝିଅମାନେ ଗୋଟେ ଯିବେ ଆଉ ଯାଇକି ଗୋଟେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବ କି ଟ୍ରାଫିକ୍ ପାଇଁ କେମିତି ଆମେ ଆୱେର୍ ରହିବା, ଯେମିତି ଆମକୁ ସେଫ୍ଟି ମିଳିବ। ତ ସେଇଥିପାଇଁ ଏଇଟା ଗୋଟେ ରାଲି କରାହେଉଛି।
ଆଜି ତ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି OWSକୁ, ଯିଏ ଏଡ଼େ ବଡ଼ ବିଶାଳ ରାଲି, ମହିଳା ରାଲି କରିଛନ୍ତି। ଆକ୍ଚୁଆଲି ଆମେମାନେ ଆଜି ବିଶେଷ ସଚେତନ ହେବା ଦରକାର, ଆମେ ନିଜେ ପରିବର୍ତ୍ତନ ହେବା ଦରକାର। ଆମେ ଯେଉଁ ଶହ ଶହ ଲୋକ ଦିନକୁ ମରୁଛନ୍ତି ରୋଡ଼ ଆକ୍ସିଡେଣ୍ଟରେ, ଆମେ କେମିତି ସେଫ୍ଟି ହେବା? ଆମେ ନିଜେ ସେଫ୍ଟି ହେବା ସହିତ ଆମ ସାଙ୍ଗସାଥି, ଆମ ସର୍କଲରେ ଯେଉଁମାନେ ଅଛନ୍ତି, କେମିତି ତାଙ୍କୁ କହିବା ଯେ ଆମେ ଏ ଟ୍ରାଫିକ୍ ନିୟମ ମାନିକି ଚଳିବା ଦରକାର। ଆମେ ହେଲମେଟ୍ ପିନ୍ଧୁଛେ ଆମେ ଆମ ସେଫ୍ଟି ପାଇଁ।
ରାଲି ମାଧ୍ୟମରେ ଆରୋହୀମାନେ ଟ୍ରାଫିକ୍ ସଚେତନତା ସୃଷ୍ଟି କରିଥିଲେ। କମିଶନରେଟ୍ ପୋଲିସ ଟ୍ରାଫିକ୍ ଡିସିପି ସାଗରିକା ନାଥ ପତାକା ଦେଖାଇ ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମ୍ପାଦିକା ମଧୁସ୍ମିତା ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଇକ୍ ରାଲି ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିଲା।